ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଏସିଆ କପ୍ର ଫାଇନାଲରେ ସାମ୍ନାସାମ୍ନି ହେବେ ଭାରତ ଓ ଶ୍ରୀଲଙ୍କା। କଲମ୍ବୋରେ ଅପରାହ୍ନ 3ଟାରେ ଖେଳାଯିବ ମ୍ୟାଚ୍। ଉଭୟ ଟିମ୍ ଏସିଆ କପ୍ର ସୁପର ଫୋର୍ରେ ଦୁଇଟି ଲେଖାଏଁ ବିଜୟ ସହିତ ଫାଇନାଲରେ ପ୍ରବେଶ କରିଛନ୍ତି। ଫର୍ମରେ ଥିବା ଟପ୍ ଟିମ୍ 11କୁ ନେଇ ଭାରତ ପଡ଼ିଆକୁ ଓହ୍ଲାଇବ। ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ବିଜୟ ପାଇଁ ସମସ୍ତ ଖେଳାଳିଙ୍କ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଶୁଭମନ ଗିଲ୍, କେଏଲ୍ ରାହୁଲ, କୋହଲି ଏବେ ଶ୍ରେଷ୍ଠ ଫର୍ମରେ ରହିଛନ୍ତି। ଏହି ତିନି ଜଣ ବ୍ୟାଟ୍ସମ୍ୟାନ୍ ଚଳିତ ଏସିଆ କପ୍ରେ ଶତକ ମଧ୍ୟ ଅର୍ଜନ କରିସାରିଛନ୍ତି। ସେପଟେ ବୋଲିଂରେ ମଧ୍ୟ କୁଲଦୀପ ଯାଦବ ଓ ବୁମରା ପ୍ରଦର୍ଶନ ଉପରେ ଭାରତର ବିଜୟ ଏବଂ ପରାଜୟ ନିର୍ଭର କରିବ। 1984 ମସିହାରୁ ଆରମ୍ଭ ହୋଇଥିବା ଏସିଆ କପ୍ରେ ଭାରତ 7 ଥର ଚାମ୍ପିୟନ ହୋଇଥିବା ବେଳେ ରବିବାର ମ୍ୟାଚ୍ରେ ଜିତି 8 ଥର ଚାମ୍ପିୟନ ହେବାର ରେକର୍ଡ କରିବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଟକ ରିପୋର୍ଟର ଅଜୟ ଦାସ।
ଏସିଆ କପ୍ର ଫାଇନାଲରେ ଆଜି ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ସହିତ ଲଢ଼ିବ। ପାକିସ୍ତାନ ଏ ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହେଇଛି, ସେଇଟା ଆଶ୍ୱସ୍ତିର ଖବର। କିନ୍ତୁ ଫାଇନାଲ ଯେ ଭଲ ହେବ ଏ କଥା ସମସ୍ତେ ଆଶା ରଖିଛନ୍ତି, କାରଣ ଶ୍ରୀଲଙ୍କାର ପ୍ରଦର୍ଶନ ମଧ୍ୟ ଭଲ ଅଛି। ତେବେ କିଛି ଫ୍ୟାନ୍ ଅଛନ୍ତି କଟକରେ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, କ୍ରିକେଟ ଖେଳନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କେମିତି ରହିବ ଫାଇନାଲ? ସିଧାସଳଖ ଆଜି ଫାଇନାଲ ରହିଛି,
ଆଜି ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା ଅଛି, ଆଉ ଆମେ ସବୁ ଚାହୁଁଛୁ ଆଜି ଇଣ୍ଡିଆ ଜିତୁ, କାହିଁକିନା ଶ୍ରୀଲଙ୍କା ଯେଉଁ ଫାର୍ଷ୍ଟ ମ୍ୟାଚ୍ ହେଇଥିଲା ତାଙ୍କର, ସିଏ ଶ୍ରୀଲଙ୍କାର ଭଲ ସ୍ପିନ୍ ଆଟାକ୍ ଥିଲା କି ମାନେ ଆମକୁ ପୁରା ଲାଷ୍ଟ ମୋମେଣ୍ଟରେ ମାନେ ଭଲ ଖରାପ କରିଦେଇଥିଲେ। କିନ୍ତୁ ଆମର ବୋଲର ମାନେ ହେଲେ ବଞ୍ଚେଇଦେଲେ। କୁଲଦୀପ ଯାଦବ 5ଟା ୱିକେଟ୍, 4ଟା ୱିକେଟ୍ ନେଲା। ସେମିତି ସବୁ ଆମେ ଚାହୁଁଛୁ ଇଣ୍ଡିଆ ଜିତୁ।
ଆଜି ବ୍ୟାଟିଂରେ ଆମେ କାହାଠୁ ଆଶା କରୁଛନ୍ତି?
ବ୍ୟାଟିଂରେ ଆମର ସବୁ ତ ଫର୍ମରେ ଏବେ ଅଛନ୍ତି। ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଓପନିଂ ଯାଇକି ଭଲ ଖେଳୁଛନ୍ତି, ଆଉ ବିରାଟ କୋହଲି ଆଉ କେଏଲ୍ ରାହୁଲ ବି କମ୍ ବ୍ୟାକ୍ କରିଛନ୍ତି ଇଞ୍ଜୁରିରୁ, ସେ ଭଲ ଖେଳୁଛନ୍ତି। ଦେଖାଯାଉ, ତାଙ୍କ ଉପରେ ଆଶା ଅଛି ସେମାନେ ଭଲ ଖେଳିବେ।
ଆଜି ମ୍ୟାଚ୍ ଯଦି ମ୍ୟାଚ୍ ଆଜି ଟସ୍ ଇଣ୍ଡିଆ ଜିତେ ବ୍ୟାଟିଂ କଲେ କେତେ ରନ୍ କରିବ ଭାବୁଛ?
300, 350।
ଆଚ୍ଛା, କାହାଠୁ ବଡ଼ ଆମେ ଇନିଂସ ଚାହୁଁଛନ୍ତି, କିଏ ଭଲ ଖେଳିବ?
ସମସ୍ତେ।
ବିରାଟଠୁ ଗୋଟେ ଭଲ ଇନିଂସ ଆଶା କରୁଛନ୍ତି କି ଆମେ?
ହଁ, ଅବଭିୟସଲି ବିରାଟ କୋହଲି ଗୋଟେ ଭଲ ବ୍ୟାଟ୍ସମ୍ୟାନ୍, ତ ଆମେ ଚାହୁଁଛୁ ଆଜି ବିରାଟ କୋହଲି ଭଲ ବଡ଼ ସ୍କୋର କରୁ ଆଉ ଇଣ୍ଡିଆ ଜିତୁ ଆଜି ମ୍ୟାଚ୍।
କେତେ ଟାର୍ଗେଟ ରହିବା ଦରକାର ଯଦି ଆମେ ଆଗେ ଖେଳୁଛନ୍ତି?
ଯଦି 300 ଉପରୁ ହେଲେ ସ୍କୋର ଭଲ ରହିବ ଇଣ୍ଡିଆ ପାଇଁ ଯଦି ଟସ୍।
ଆଚ୍ଛା, ଇଣ୍ଡିଆ ଟିମ୍ର ବର୍ତ୍ତମାନ ବ୍ୟାଟିଂ ଯାହା ରହିଛି, ଟପ୍ ଅର୍ଡ଼ର ଆଜି ଭଲ କରିବ ପୂର୍ବ ଭଳି?
ଲାଗୁଛି ତ ଶ୍ରୀଲଙ୍କା ମ୍ୟାଚ୍ରେ ଇଣ୍ଡିଆ ଟିମ୍ର ଟପ୍ ଅର୍ଡ଼ର ଭଲ କରିବ। ଆଉ ଇଣ୍ଡିଆକୁ ବୋଲିଂ ଲାଇନ୍ ଚେଞ୍ଜ କରିବାକୁ ପଡ଼ିବ ଶ୍ରୀଲଙ୍କା ପ୍ରତି। ଆଉ
ସ୍ପିନର ମାନେ ଆମର ଭଲ ଅଛନ୍ତି ନା କୁଲଦୀପ କେବଳ ଭଲ ପକାଉଛନ୍ତି?
ସେ ସ୍ପିନର ମାନେ ଏବେ ଫର୍ମରେ ଅଛନ୍ତି, ୱିକେଟ୍ ନେଇପାରିବେ ଶ୍ରୀଲଙ୍କା ମ୍ୟାଚ୍ରେ। ଆଉ ମୁଁ ଚାହୁଁଛି ବିରାଟ କୋହଲି ତାର 78 ସେଞ୍ଚୁରୀ ପୁରା କରୁ।
ଆଚ୍ଛା, ବିରାଟ ବି ଭଲ ଫର୍ମରେ ଅଛନ୍ତି, ଗୋଟେ ସେଞ୍ଚୁରୀ ମାରି ସାରିଛନ୍ତି।
ହଁ, ଏଇନା ତାର ଏଇନା ଫର୍ମରେ ଅଛନ୍ତି, ତାର 78 ସେଞ୍ଚୁରୀ ଆଜି ପୁରା ହେବ।
ଆଚ୍ଛା, ଶ୍ରୀଲଙ୍କା ଟିମ୍ର ସ୍ପିନର ମାନେ ବହୁତ ଭଲ କରୁଛନ୍ତି, ତାଙ୍କୁ କେମିତି ଆମେ ସବୁ ମୁକାବିଲା କରିବା ନା ଆମର ବ୍ୟାଟିଂ ଭଲ ଅଛି?
बैटिंग अच्छा है हम लोग का, वो और थोड़ा मेहनत करने की ज़रूरत है, बाकी सब ठीक है, टॉप ऑर्डर में सही है।
अच्छा, कैसा रहेगा फाइनल सोच रहे हो?
इंडिया जीतेगा। तो विराट कोहली फॉर्म में है, बाकी शुभमन गिल भी फॉर्म में है, तो ऐसा लगता है टॉप ऑर्डर अच्छे से खेले।
अच्छा, हमारा पेस बॉलिंग के बारे में क्या राय है?
पेस बॉलर में जसप्रीत बुमराह हैं, तो वो भी फॉर्म में है इसलिए तो ठीक है।
अच्छा, इंडिया ଜିତିବ ନା ନାହିଁ ଆଜି ମ୍ୟାଚ୍?
ଜିତିବ।
ଆଚ୍ଛା, କାହାଠୁ ଭଲ ଇନିଂସ ଆମେ ଆଶା କରୁଛନ୍ତି?
ବିରାଟ କୋହଲି।
ଆଚ୍ଛା, ଆଉ ବ୍ୟାଟ୍ସମ୍ୟାନ୍ ଗିଲ୍ ବି ଭଲ ଖେଳୁଛନ୍ତି। ଆଚ୍ଛା, ମୁଁ ଖାଲି ତୁମ ପାଖକୁ ଶେଷରେ ଯାଇ ଗୋଟିଏ କଥା ପଚାରିବି, ଏଇ ଫାଇନାଲ ୱାର୍ଲଡ଼ କପ୍ ପୂର୍ବରୁ ଗୋଟେ ବହୁତ ବଡ଼ ମ୍ୟାଚ୍ ହେବ କି ଇଣ୍ଡିଆ ଟିମ୍ ୱାର୍ଲଡ଼ କପ୍କୁ ଯିବାକୁ?
ହଁ, ମାନେ ଯଦି ଫାଇନାଲଟା ଜିତିବ, ଇଣ୍ଡିଆ ପିଲା ଟିମ୍ର ଉପରେ କନଫିଡେନ୍ସ ହାଇ ହେଇଯିବ, ଆଉ ସିଏ ନା ୱାର୍ଲଡ଼ କପ୍ଟା ବି ଭଲ ଖେଳିବେ କରିକି ତ ୱାର୍ଲଡ଼ କପ୍ଟା ବି ଜିତିବାକୁ ପଡ଼ିବ। ଆମେ ଚାହୁଁ ସବୁ ୱାର୍ଲଡ଼ କପ୍ଟା ବି ସେ ଜିତନ୍ତୁ।
ଆଚ୍ଛା, ଆମର ପେସ୍ ବୋଲିଂ ଠିକ୍ଠାକ୍ ଅଛି?
ହଁ, ପେସ୍ ବୋଲିଂ ସବୁ ଠିକ୍ ଅଛି। ଜସପ୍ରୀତ ବୁମରା ବି ଇଞ୍ଜୁରିରୁ ରିଟର୍ଣ୍ଣ କରିଛନ୍ତି, ସିରାଜ ଅଛି, ସାମି ଅଛି, ଅଛନ୍ତି, ଶାର୍ଦୁଲ ଠାକୁର ଅଛନ୍ତି, ଭଲ ପକାଉଛନ୍ତି।
କିଛି ନୂଆ ଖେଳାଳି ବି ଏଥର ଟିମ୍ରେ ସ୍ଥାନ ପାଉଛନ୍ତି ଧୀରେ ଧୀରେ, ସେମାନେ ମଧ୍ୟ ବିଶ୍ୱକପ୍ ଆଗରୁ ଠିକ୍ଠାକ୍ ହେଇଯିବେ। ଆଜି ଫାଇନାଲରେ କେହି ଖେଳିପାରନ୍ତି କି ନୂଆ ଶ୍ରେୟସ ଆୟର କୁହନ୍ତୁ କିମ୍ବା ତିଲକ ବର୍ମା?
ଅବଶ୍ୟ ଶ୍ରେୟସ ଆୟର ଏବେ ଇଞ୍ଜୁରିରେ ଅଛନ୍ତି, କିନ୍ତୁ ଏବେ ସବୁ ଫର୍ମରେ ଅଛନ୍ତି, ସବୁ ଟପ୍ ଅର୍ଡ଼ର ତାଙ୍କର। ଆଉ ସିଏ ଆଜି ଫାଇନାଲଟା ବଡ଼ ମ୍ୟାଚ୍ଟା ତାଙ୍କର, ଆଉ ସେ ଆଜି ଚେଞ୍ଜ ନ କରିପାରନ୍ତି।
ଟିକେ ଚିୟର କରିଦେବା ଇଣ୍ଡିଆ ପାଇଁ ସମସ୍ତେ।
ଜିତେଗା ଭାଇ, ଜିତେଗା, ଇଣ୍ଡିଆ ଜିତେଗା।
ଖେଳାଳିମାନଙ୍କର ଯାହା ପ୍ରତିକ୍ରିୟା ଆମେ ଦେଖୁଥିଲେ, ସମସ୍ତେ ତ ଉତ୍ସାହିତ ଏବଂ କନଫିଡେଣ୍ଟ ରହିଛନ୍ତି ଯେ ଭାରତ ଆଜି ମ୍ୟାଚ୍ ଜିତିବ। ଗୋଟି ଗୋଟି କରି ବ୍ୟାଟିଂରେ ଯେଉଁମାନେ ଫର୍ମରେ ଅଛନ୍ତି ସେମାନଙ୍କ କଥା ପିଲା କହୁଛନ୍ତି, ବୋଲିଂ ମଧ୍ୟ ଟିମ୍ର ଭଲ ଅଛି ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ଶ୍ରୀଲଙ୍କା ଟିମ୍ ତ କଡ଼ା ମୁକାବିଲା ଦେବ ଭାରତକୁ, କିନ୍ତୁ ଏସିଆ କପ୍ର ଫାଇନାଲରେ ବିଜୟ ହୋଇ ଭାରତ ଯେ ବିଶ୍ୱକପ୍ ଆଡ଼କୁ ଏକ ଆତ୍ମବିଶ୍ୱାସର ସହ ଯିବ, ଏ ବିଶ୍ୱାସ ସମସ୍ତଙ୍କର ରହିଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।